Moments are priceless. Khimji, jewelers since 1936.
Rajya Sabha ପ୍ରାର୍ଥୀତ୍ୱକୁ ନେଇ ମନମୋହନ ସାମଲଙ୍କର ବଡ଼ ବୟାନ। କହିଲେ ପାର୍ଟି କ୍ୟାଣ୍ଡିଡେଟ୍ ହେଉଛନ୍ତି ମମତା ମହନ୍ତ। ଡମି ଭାବରେ ଜଗନ୍ନାଥଙ୍କର ନାମାଙ୍କନ ବିରୋଧୀଙ୍କୁ କଟାକ୍ଷ। କହିଲେ ପାର୍ଟି କାହାକୁ ଲଢ଼ାଇବ, ଡମି ଦେବ, ସେଥିରେ କାହିଁକି ଅନ୍ୟମାନଙ୍କର ମୁଣ୍ଡବ୍ୟଥା। ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବୟାନକୁ ନେଇ ବଢ଼ିଲା ଆଶା। ସୁରଜ ସୂର୍ଯ୍ୟବଂଶୀ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର। ପୂର୍ବରୁ ନିର୍ବାଚନ ହେବନି ବୋଲି କହିଥିଲେ ଆଇନ ମନ୍ତ୍ରୀ। ବିଭିନ୍ନ କ୍ୟାମ୍ପସରେ ଜୋର ଧରିଛି ଛାତ୍ର ସଂସଦ ଆନ୍ଦୋଳନ। ସାମ୍ନାକୁ ଆସିଲା କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ଅଭିଯୁକ୍ତ ସଞ୍ଜୟର ମିଳିଲା ଏକ ସିସିଟିଭି ଫୁଟେଜ। ଅଗଷ୍ଟ 9 ମଧ୍ୟରାତ୍ରିରେ ଆରଜିକର ମେଡିକାଲର ସେମିନାର ହଲକୁ ପଶୁଥିବାର ଦୃଶ୍ୟ। ସଞ୍ଜୟଙ୍କ ହାତରେ ରହିଛି ହେଲମେଟ, ବେକରେ ପଡ଼ିଛି ବ୍ଲୁଟୁଥ୍। ବିଧାନସଭାରେ ପୁଣି ବିରୋଧୀଙ୍କର ହୋ ହାଲ୍ଲା। ଶୂନ୍ୟକାଳରେ ସଂରକ୍ଷଣ ପ୍ରସଙ୍ଗ ଉଠାଇ କଂଗ୍ରେସର ହଙ୍ଗାମା। ବିଜେଡି ସଦସ୍ୟଙ୍କର ନାରାବାଜି, ଗୃହ ଭିତରେ ଲିଫଲେଟ୍ ଫିଙ୍ଗି ପ୍ରତିବାଦ। ବାଚସ୍ପତିଙ୍କୁ ଅସମ୍ମାନ ଘଟଣାରେ ନିନ୍ଦା ପ୍ରସ୍ତାବ ଗୃହୀତ। କାଲି ବାଚସ୍ପତିଙ୍କର ପୋଡିୟମ ଦଖଲ କରିବାକୁ ଉଦ୍ୟମ କରିଥିଲା ବିଜେଡି। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ ଓ ସର୍ଭେ ପାଇଁ ଚିଠି ପଠାଗଲା। ରାଜ୍ୟ ସରକାରଙ୍କର ପ୍ରସ୍ତୁତ କରାଯାଇଥିବା ଏସ୍ଓପି, ଆଇଆଇଟି ଏବଂ ସିବିଆର୍ଆଇ ଭଳି ଉଚ୍ଚମାନର ଅନୁଷ୍ଠାନ ଦ୍ୱାରା ପ୍ରକ୍ରିୟା କରାଇବାକୁ ପରାମର୍ଶ। ଯାଞ୍ଚ ପରେ ମରାମତି କରିବାକୁ ଏସ୍ଆଇକୁ ଚିଠି। ପିପିଲିରେ ବାର୍ଡ ଫ୍ଲୁ। 13 ଜଣିଆ ଡାକ୍ତରୀ ଟିମ୍ ସହିତ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ଘଟଣାସ୍ଥଳରେ ତଦନ୍ତ। 47ଟି ଫାର୍ମରୁ ପାଖାପାଖି 20,000 କୁକୁଡ଼ା ମରାଯିବାକୁ ଅନୁମାନ। ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless.